କାନ୍ଧରେ ବହି ବସ୍ତାନି ରହିବା ସମୟରେ ମୁଣ୍ଡରେ କାଠ ବୋହି ଘରକୁ ଆଣୁଛନ୍ତି। ଝିଅର ବୟସ 8 ବର୍ଷ ହେଲେ ମଧ୍ୟ ଏବେ ମୁଣ୍ଡ ଉପରେ ସଂସାରର ବୋଝ। ମାର ମୃତ୍ୟୁ ପରେ ଏବେ ଭାଇ ଭଉଣୀଙ୍କ ଦାୟିତ୍ୱ ସମ୍ଭାଳୁଛନ୍ତି କେନ୍ଦୁଝର ଜିଲ୍ଲା ଡାଳିମାପୁର ଗାଁର ବାସୁମତୀ। ଘର ଝାଡ଼ୁଠାରୁ ଆରମ୍ଭ କରି ରୋଷେଇ, ପୁଣି କୁନି କୁନି ଭାଇ ଭଉଣୀକୁ ଖୁଆଇବା ପର୍ଯ୍ୟନ୍ତ ସବୁକିଛି କାମ କରୁଛି ବାସୁମତୀ। ବାପା ଦିନ ମଜୁରିଆ, ମା କଇଁଫୁଲର ମୃତ୍ୟୁ ପରେ ବାସୁମତୀର ମୁଣ୍ଡ ଉପରେ ଘରର ଜଞ୍ଜାଳ। ଏଭଳି ପରିସ୍ଥିତିରେ 8 ବର୍ଷର କୁନି ଝିଅ ବାସୁମତୀ ସାନ ଭାଇ ଭଉଣୀ ପାଇଁ ମା ପାଲଟିଛି। ଆଉ ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ଭାଇ ଭଉଣୀଙ୍କ ଚିନ୍ତା ବାସୁମତୀ ପାଦରେ ଶିକୁଳି ସାଜିଛି।
ସକାଳୁ ଉଠିକିରି ଘର ଖରକେ, ରନ୍ଧା ରନ୍ଧି କରେ, ପାଣି ଆଣିକି ଘରେ ରଖେ। ମା ତ ମା ମରିଯାଇଛି, କିଏ କରେ? ଭାଇ ଭଉଣୀ ମା ମୁଇଁ ଦେଖୁଥାଏ, ପାଠ ପଢ଼ିବାକୁ ଯାଇପାରେ ନାହିଁ।
ଘର କଥା, ମୋ ବଡ଼ ଝିଅ ବସୁମତୀ, ସେ ତାର ବୟସ 8 ବର୍ଷ ଅଛି। ଛୋଟ ଛୁଆ ହେଲେ ବି ପାଣି ଆଣୁଛି, ସେ ବେଲା ବାସନ ସବୁ ସଫା କରୁଛି, ସେ ହଁ ରୋଷେଇ ଫୋଷେଇ ବି କରୁଛି। ଆଉ ତା ପାଠପଢ଼ା ବି ବନ୍ଦ ହେଇଯାଇଛି।
ମାର ମୃତ୍ୟୁ ପରେ ବେସାହାରା ହୋଇପଡ଼ିଛନ୍ତି ତିନି ତିନିଟି କଅଁଳ ଜୀବନ। ତେବେ ପାଠପଢ଼ା ପାଇଁ ବାସୁମତୀକୁ କନ୍ୟାଶ୍ରମକୁ ପଠାଯିବ ଏବଂ CWC ସହିତ କଥା ହୋଇ ସାନ ଦୁଇ ଭାଇ ଭଉଣୀ ପାଇଁ ବ୍ୟବସ୍ଥା କରାଯିବ ବୋଲି ସଦର ବିଡିଓ କହିଛନ୍ତି।
ଗୋଟିଏ 8 ବର୍ଷିଆ ଛୁଆଟେ, ସିଏ ତାର ନିଜେ ରୋଷେଇ ବାସେଇ କରେ, ପାଣି ଆଣେ, ଜଙ୍ଗଲରୁ କାଠ କିଛି ସଂଗ୍ରହ କରେ, ତାପରେ ନେଇକି ଆସିକି ସେ ଦୁଇଟା ତାର ଭଉଣୀ ଆଉ ଭାଇଟା ଗୋଟେ, ସିଏ ନିଜେ ତାର ରୋଷେଇ ବୋଷେଇ କରିକି ସେ ଛୁଆକୁ ଦିଏ।
ଯେଉଁ ପାଠପଢ଼ା ଛାଡ଼ିଛି ତାକୁ ଆମେ ନିକଟସ୍ଥ ସେବାଶ୍ରମରେ ଥଇଥାନ କରିବୁ। CW ସହିତ ମୁଁ ଯୋଗାଯୋଗ କରିଛି ଏବଂ ସେ ଚାଇଲ୍ଡ ଲାଇନ୍କୁ ପଠାଇଛନ୍ତି ଏବଂ ସେ ତାଙ୍କର ବାପାଙ୍କୁ କାଉନସେଲିଂ କଲା ପରେ ଯାହା ଯଥାବିହିତ ପଦକ୍ଷେପ ଏ ବାବଦରେ ତାଙ୍କୁ କେଉଁ ପ୍ରକାର ଅଧିକରୁ ଅଧିକ ସାହାଯ୍ୟ କରିହେବ ସେ ବାବଦରେ ପଦକ୍ଷେପ ନେବେ।